ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହେବାର ଆବଶ୍ୟକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ କାଲି ଭିଡ଼ିଓ ବନାବି ବେଲି ଗୋଟେ ଗୋଟେ ବନାଲି, କିନ୍ତୁ ମନ ଲାଗଲା, କିଛି ନାଇଁ କରି ଡିଲିଟ୍ କରିଦେଲି ସେଟାକେ। କଥା ହେଇଥିଲି, ସବୁ ହେଇଥିଲି, ଲେକିନ୍ ଡିଲିଟ୍ କରିଦେଲି। କାଁ ହେଲା ଯେ ବାକି କିଛି ସୁଟ୍ ନାଇଁ କଲି। କାଲି ସନ୍ଧ୍ୟାରୁ ଟିକେ ଦୁଇପହରୁ ମାର୍ ଦିହ ଟିକେ ଭଲ୍ ନାଇଁ ଥାଇ ବୋଲେ ପେଟ ଅଣ୍ଟା ପେନ୍ ହଉଛେ ବୋଲି ବହୁତ ଛଟଛଟୁଥିଲେ। ତାଙ୍କର ଆଡ଼େ ଆମର୍ ମନଟା ସବୁ ଥିଲା, ସିଆଡ଼େ ଧ୍ୟାନ ଥିଲା, ହେଥିର୍ ଲାଗି ଆଉ ବୋଲେ କିଛି ନାଇଁ ବନେଇନ କହୁନ୍ ତ, ହେଥିଲାଗି ଯାହା ଥିଲା ଡିଲିଟ୍ କରିଦେଲି। ଆଜି ସକାଳୁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତାଙ୍କର୍ ଦେହ ଟିକେ କାଣା ଗୋଟେ ଦରକାର ପଡ଼ଲା, ସାଙ୍ଗେ ସାଙ୍ଗେ ଫେର୍ ଡକ୍ଟର କହିଲେ, ଆଣିକିରି ତାଙ୍କୁ ଦିଆହେଲା ସେ ଜିନିଷ୍, ଇଞ୍ଜେକ୍ସନ୍ ବି ଦିଆହେଲାନ। ଏନ୍ତା ସବୁ ଚାଲିଛେ କହୁନ୍ ତ। ଇ ସବୁ ଟେନସନ୍ ଲାଗି ଆଜି ବି ବନାବି କି ନି ଭାବୁଥିଲି। ଏଇଟା ତଳକେ ପୂଜା କରି ଯାଇଛେ, ମଙ୍ଗଳବାର ପୂଜା ସାରିଲି ନ। ଏଇଟା ସ୍ୱାତି ଉପର ଗଲାନ, ପୁନପୁନ ସ୍କୁଲ ଯାଇଛେ। ଆଜି ସମସ୍ତେ ତ ଜାଣିଥିବେ ଜାନୁଆରୀ 26 ଆଉ ଆଜି ରିପବ୍ଲିକ ଡେ, ଯେନ୍ଟାକି 26 ଜାନୁଆରୀ ଏ। ଦେଖୁ ଦେଖୁ ଦେଖୁନ୍ କେତେ ଜଲ୍ଦି ଜଲ୍ଦି ଦିନ ବିତି ଯାଉଛେ, ଜଲ୍ଦି ଜଲ୍ଦି ପଳେଇ ବି ଆସୁଛେ। ଆଉ ବାହାରେ ଟିକେ ରଡ଼ାକିଲା ଶୁଭୁଥିବା, ମୁଇଁ ତଳେ ଅଛେ ତ, ମାନେ ଆମର ଇନ ପୁରା ଛକଟା ପାଖେ, ଆଉ ହେନ୍ତା ଟିକେ ଶୁଭୁଥିସି ବୋଲୁନ୍ ବାହାରେ ସବୁ ଯିବା ଆସବା। ସକାଳୁ ଆଜି ଶାଗ ବିକ୍ରି କରବାର୍ ଲାଗି ଅଣା ହେଇଥିଲା, ଶାଗ ରଖା ହେଇଛେ, ପାଲଙ୍ଗ ଶାଗ, ପୁଦିନା ପତର ମୁଇଁ ଯେନ୍ତା ବାଟିକି ରଖିଦେସି କହିଲି। ଫୋନ୍ଟେ ଆସୁଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, ଆଜି ଆମେ ଘରେ ବି ପତାକା ବନାମା। ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ ଯେନ୍ଟାକି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଏଇଟା ଦେଖୁନ୍ କେନ୍ତା ବନେଇଛୁଁ। ଏଇଟା ରିତ୍ କହେଲା ତାର୍ ମା'କେ, ଏଇଟା ତାର୍ ମା ବନେଇଛେ ଦେଖୁନ୍। ଆଉ ଇ ଜିନିଷ୍କେ ଆମେ କାଣା କର୍ମୁ ଯେ ହେଟା ବି ଆପଣଙ୍କୁ ଦେଖାବି। ଧନିଆ ପତର, କୋବିକେ କରିଦେଇଛୁ, ଅଦାକେ କାଟି କାଟିକିରି, ଆଉ ଗାଜରକେ। ଏଇଟା ରିତ୍ ମିତ୍ ଏଇଟା ଦୁଇ ଜଣ ଏଇଟା ଲାଗିକିନା ତାର୍ ଚାଚିକେ ତାର୍ ମା'କେ କହିକିନା ଏଇଟା ବନେଇ କରିଛନ୍। ହେନ୍ତା ହିଁ ଇଆଡ଼େ ଟିଫିନ୍ କରବାର୍ ଥିଲା। ଦେଖୁନ୍, ପହିଲା ଆମେ କଢ଼େଇରେ ତେଲ ଦେଇଦେଲି, ଜିରା ଟିକେ ଦେଇଦେଲି, ଆଉ ଯାହା ଯାହା କାଟିଥିଲି କୋବିକେ ଆଉ ଗାଜରକେ ସେଇଥି ଦେଇଦେମା ଆଉ ଭାଜ୍ମା। ଆଜି ଆମେ ସକାଳେ ଏଇଟା ଖାଇମୁ, ସକାଳେ ଟିଫିନ୍ ନାଇଁ କରି ଏଇଟାକେ ଦୁଇପହରେ ଏକା ଟିଫିନ୍ ଆକାରରେ ଆମେ ଖାଇଲୁ, ଆଉ ଅଲଗା କିଛି ନାଇଁ କରି। ଆଜି ତ ଆମେ ତିନି ଜଣ ଛୁଆମାନେ ତ ଯେନ୍ଟା ହେଲେ କଲେ ଖାଇଦେବେ, ହେଥିର୍ ଲାଗି ଆମେ ତ ଖାଲି ଅଛୁଁ, ହେଥିର୍ ଲାଗି ବେଶୀ କିଛି ନାଇଁ। ଆଜି ହେନ୍ତା ହିଁ ଆମର୍ ଉପାସ ମଙ୍ଗଳବାର। ଦେଖୁନ୍, ଗାଜର ଦେଇଦେଲା ପରେ ହେଥିରେ ସବୁକେ ଭାଜିଦେଲି, ଜିରା କିଛି ନାଇଁ ଦେଇ ସାଧା, ଆଉ ଧନିଆ ପତ୍ର ପକେଇଦେଲି। ଆଉ ତାପରେ ସେଟାକେ ପରଟା କର୍ମା। ଦେଖୁନ୍, ଆଉ ଏଇଟା ଭାଜିକି ରଖିଥିଲି ସେଟାକେ, ଆଉ ଏନ୍ତା ଯେନ୍ତା ପରଟା କରସୁଁ ହେନ୍ତା ପରଟା ବେଲବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା କିଛି ନାଇଁ, ଆପଣ ସସ୍ ହଉ, ଚଟନି ହଉ, କେନ୍ଥି ସାଙ୍ଗେ ବି ଖାଇପାରବେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ମୁଇଁ ଖାଇ ସାରିଲା ପରେ ଏଇଟା ଆପଣଙ୍କୁ ଭଏସ୍ ଦଉଛେଁ, ହେଥିର୍ଲାଗି କହୁଛେଁ ବହୁତ ବଢ଼ିଆ ଟେଷ୍ଟ ଥିଲା। ଥରେ ବନଉନ୍, ହେଲ୍ଦି ବି ଏ, ଭଲ୍ ବି ଏ। ଗାଜର ବି ପଡ଼ିଛେ, ତମର ଆମର୍ ଧନିଆ ପତ୍ର ଆଉ ଫୁଲକୋବି। ଦେଖୁନ୍, ଏନ୍ତାକରି ତାକେ ତାୱାକେ ପୁରା ତାତିଯିବା, ତାପରେ ସିମ୍ କରିଦେବେ ଆଉ ତାପରେ ସେକବେ ତାକେ। ଦେଖୁନ୍, ଏନ୍ତାକରି ସେକିଦମା। ଆଉ ବେଶୀ ତେଲ ଯଦି ଆପଣମାନେ ଚାହିଁବେ ବେଶୀ ତେଲ ବି ଲଗେଇ ପାରବେ, ଆଉ କମ୍ କମ୍ ତେଲ ବି ଲଗେଇକିରି କରିପାରବେ। ଏନ୍ତାକରି ଆଜି ପୁନପୁନକେ ଜର ଟିକେ ହେଇଯାଇଛେ, ଥଣ୍ଡା ହେଇକିନା, ଜର ତ ନାଇଁ, ଥଣ୍ଡା। ସକାଲୁ ପବନ ଥି ଆଜି ସ୍କୁଲ ପଲେଇଗଲା, ହେଥିଲାଗି ତାକେ ଥଣ୍ଡା ଧରି ଦେଇଛେ। ଆଉ ଜର ଜର ତା ଦିହ ତାତୁଥିଲା ବି, ମୁଇଁ ମେଡ଼ିସିନ ଖାଇକି ଶୋ ବୋଲି ତାକେ କହିଲି, ସେ ଉଣ୍ଡିଛେ ଟିକେ। ଏନ୍ତା କାଁ କର୍ମା, ପାଗ ବି ହେନ୍ତା କରୁଛେ, ବାଦଲ ବାଦଲ କରୁଛେ, ଥଣ୍ଡା ବାଦଲ ଏନ୍ତା କଲା, ପବନ ପିଟି ଦେଲା ବେଲକେ ହେତି ସମସ୍ତଙ୍କୁ ଜର ଥଣ୍ଡା ହେଇଯାଉଛେ। ଦେଖୁନ୍, ପରଟା ସେକି ହେଇଗଲାନ ଲାଲ ଲାଲ କିନା। କମ୍ ନିଆଁରେ କରବେ ନା, ବଢ଼ିଆ ସିଝିକିରି ହେସି। ହେନ୍ତା ହିଁ ଆମେ କୋବିକେ ଗାଜରକେ ଭାଜିଛୁଁ, ବେଶୀ ସେକି ନାଇଁ ଲାଗେ, ଟିକେ ଟିକେ ଭଜା ହେଇଛେ, ହେଥିର୍ ଲାଗି। ଦେଖୁନ୍, ଏନ୍ତା ପରଟା ଲାଲ ଲାଲ ହେଇଯିବା ବେଲେ କମ୍ କମ୍ ତେଲ ଦେଇକିନା ତାକେ ସେକିଦେମା। ଆପଣମାନେ ଚାହିଁଲେ ବେଶୀ ବେଶୀ ତେଲ ବି ଦେଇକିନା କରିପାରିବେ। ମୁଇଁ ଜଷ୍ଟ ଟିକେ ଟିକେ ତେଲ ଦେଇକିନା ସୁଆଁଲି ଦଉଛେଁ, ବେଶୀ ତେଲ ନାଇଁ ଦେବା। ଦେଖୁନ୍, ଏନ୍ତାକେ ତେଲ ଟିକେ ଟିକେ ଦେଇକିନା ସୁଆଁଲି ଦେବେ, ବହୁତ ସଫ୍ଟ ବି ହେସି ଆଉ ବହୁତ ଭଲ୍ ବି ଲାଗ୍ସି। ଏନ୍ତା ଥରେ କରିକି ଖାଇବେ ଗରମ ଗରମ, ବହୁତ ଭଲ୍ ଲାଗ୍ସି। ରହିଗଲେ ଟିକେ ଭଲ୍ ଲାଗେ, ଗରମ ଗରମ ହିଁ ଭଲ୍ ଲାଗ୍ସି। ହଟକେସ୍ରେ ରଖିଦେବେ ଗରମ ଗରମ ଆଉ ଖାଇବେ। ଟିକେ ବେଲ୍ ଛାଡ଼ିକିନା ଖାଇଲେ, କରିକି ରଖିଦେଲା ପରେ ବି ଭଲ୍ ଲାଗ୍ବା।
ଛୁଆମାନେ ତ ଭାତ ଖାଇଲେ। ଦେଖୁନ୍, ଆଜି ସ୍କୁଲ ନାଇଁ ଯାଇକିନା ବି ଛୁଆମାନେ କେନ୍ତା ରେଡ଼ି ହେଇଛନ୍, ସମସ୍ତେ ଡ୍ରେସ୍ ପିନ୍ଧିଛନ୍ ଗଣତନ୍ତ୍ର ଦିବସ ଲାଗି ବୋଲି। ମୁଇଁ ଓଡ଼ିଆରେ ବି କହୁଛେଁ। ଦେଖୁନ୍, ଛୁଆମାନେ କେତେ କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍, କେତେ ସୁନ୍ଦର ଲାଗୁଛେ ଭେଷ ହେଇଛନ୍ ଯେ। ବୋଲେ ମୁଇଁ କେତେଟା ପିକ୍ ପାଇଥିଲି, ହେଥିଲାଗି ଆପଣମାନଙ୍କୁ ଦେଇ ଦେଇଛେଁ, ଆପଣମାନେ ଦେଖିବେ ବୋଲି। ସବୁ ସଉକି ଏ କହୁନ୍ ତ, ଆମର୍ ଛୁଆମାନଙ୍କୁ ଆମେ ରେଡ଼ି କରି ନାଇଁ ପାରଲୁ।
Good morning, everyone. I am Piyush Das from Hyderabad, studying in PP2 Narayana High School. My country is India. I love my India. Today is Republic Day. Happy Republic Day, all of you. Welcome to Incredible India. We little EKG are going to speak about our motherland, Indian zone wise, with 10 rivers flowing in India. Now my friend will speak on North Zone. Jai Hind, Bharat Mata ki Jai. Vande Mataram.
Happy birthday Saraswati. Saraswati କିଏ? ଛୋଟୁର ନାନୀ, ମୁଇଁ ଆଗରୁ କହିଦଉଛେ ଆପଣମାନଙ୍କୁ। Happy marriage anniversary, Ranjan and Ranjita. Hi Upendra, କେନ୍ତା ଅଛ? Happy birthday Dipanjali, God bless you. Hi Priyanka, ଭଲରେ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଆଉ ବେଶୀ କିଛି, କାଲି ତ ସୁଟିଂ ନାଇଁ କରି, ଆଜି ଆଉ ମୁଇଁ ବେଶୀ କିଛି ସୁଟିଂ ନାଇଁ କରି। ପରଟା ଗୋଟେ ଏବେ ଦ୍ୱିପହରେ ଖାଇଲୁ। ସକାଳେ ଆମେ ବିସ୍କୁଟ ଆଉ ପାଉରୁଟି ପରଟା ଆମେ ଖାଇ ଦେଇଥିଲୁ, ଟିଫିନ୍ ନାଇଁ କରି। ଏବେ ଜଷ୍ଟ ପରଟା କରାହେଲା ଆଉ ଖାଇଛୁଁ, ଖାଇ ସାରିଲୁନ। ଆଉ ସେଥି ରେସିପି ମୁଇଁ ଦେଖାବି କେନ୍ତା କାଣା କଲୁ। ଆଉ ଖାଇ ବୋଲେ ପରଟା ରୁଟି କମ୍ କମ୍ ତେଲ ଥି ସେକା ହେଲା। ଆପଣ ଚାହିଁଲେ ବେଶୀ ବେଶୀ ତେଲ କି ଗାଈ ଘିଅ ଥି ବି ସେକି ପାରବେ। ଆମେ କମ୍ କମ୍ ତେଲ ଥି ସେକିକିରି କରିଦେଇଛୁଁ। ଆଉ ଛୁଆମାନେ ଭାତ ଖାଇଲେ, ଛୁଆମାନଙ୍କର ଲାଗି ଭାତ ରନ୍ଧା ହେଇଥିଲା, ଆଳୁ ଭଜା ଡାଲି କରାହେଇଥିଲା। ହେଟା କାଣା ଦେଖାବି ବେଲି ଆପଣଙ୍କୁ ନାଇଁ ଦେଖେ। ମୁଇଁ ତ ପରଟା ଚଟନି ଟିକେ ଥିଲା, ପୁଦିନା ପତ୍ର ଚଟନି, ହେଟା ଖାଇଦେଲି। ଧନିଆ ପତ୍ର ଯେନ୍ ଗୁଡ଼ ବାଲା, ହେଟା ଟିକେ ଖାଇଲି। ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥିଲା, ଭୋକ ବି ନାଇଁ ଜଣା ପଡୁଥିଲା, ଲେକିନ୍ ଖାଇଦେସି ବେଲେ ଖାଇଦେଲି। ଆଉ ଆଜି ବ୍ଲଗ୍ ଏନେ ରଖମା। ଇ ଭିଡ଼ିଓଟା ମୁଇଁ ଏବେକା ଏଡ଼ିଟିଂ କରବାର୍ ଲାଗି ଯାଉଛେଁ। ଏଡ଼ିଟିଂ କରିପାରବି ବୋଲେ ଆଜି ଏକା ଏଇଟା ପୋଷ୍ଟ ହେବା, ପୋଷ୍ଟ କରିଦେବି ଭାବୁଛେଁ 4-5 ବଜେ ତକ୍। ଦେଖୁଛେଁ, ଚେଷ୍ଟା କରୁଛେଁ, ଯଦି ହେବା ବୋଲେ ଆଜି ଏକା ଦେଇଦେମି ଏଇଟା। ଠିକ୍ ଅଛେ, ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ବେଶୀ ଆଉ କାଣା କଥା ହେମା ବେଶୀ। ରିତ୍ ବାବୁ ଘରେ ଖାଇ ବସିଛନ୍, ମିତ୍ ବାବୁ ନିହା ଖାଏ। ଆମେ ନାଇଁ ଖାଇତେ ସକାଲୁ ବୋଲେ ଏକା ସାଙ୍ଗେ ଖାଇଦେଲୁ। ଛୁଆମାନେ ଜଲଖିଆ ଖାଇଥିଲେ, ଆମେ ନାଇଁ ଖାଇତେ ଜଲଖିଆ, ବିସ୍କୁଟ ଟିକେ ଚା ଟିକେ ଏନ୍ତା ସବୁ ପିଇଥିଲେ ମାନେ। ମୁଇଁ ବି ହେନ୍ତା ବିସ୍କୁଟ ଟିକେ ଖାଇ ଦେଇଥିଲି, ଆଉ ବ୍ରେଡ଼୍ ଗୋଟେ ପିସ୍ ଖାଇ ଦେଇଥିଲି। ହେନ୍ତା ବ୍ରେଡ଼୍ ଗୋଟେ ଗୋଟେ ପିସ୍ ଆଉ ହେନ୍ତା ଖାଇଦେଲୁ। ବେଶୀ ନାଇଁ କରି, ଜଲଖିଆ ନାଇଁ କରିନ କହୁନ୍ ତ। ସକାଳେ ବିସ୍କୁଟ ଟିକେ ଖାଇ ଦେଇଥିଲୁ। ଛୁଆମାନେ ବ୍ରେଡ଼୍, କିଏ ବ୍ରେଡ଼୍ ଖାଇଲା, କିଏ ଏନ୍ତାତି ଚଲିଗଲା। ସାଇଡ୍ ଆଡ଼େ କାମ ଚାଲିଛି, ହେଥିଲାଗି ଆବାଜ ଶୁଭୁଥିବା। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କେବେ ମା ଆସବେ ଘରକେ? ସେ ବି ଆଇବି ଆଇବି ହେଇଯାଉଛନ୍ ଘରକେ, ତାଙ୍କୁ ବି ସେନ ଭଲ୍ ନାଇଁ ଲାଗ୍ବାର୍। ଲେକିନ୍ ସେ ତ ଉଠି ବସି ନାଇଁ ପାରବାର୍ ନା, ପୁରା ବେଡ଼୍ରେ ଏନ୍ତା ଶୋଇଲା ଏନ୍ତା ସବୁ ସେଥିରେ ପୁରା ଏନ୍ତା ମୁଭ୍ ନାଇଁ ହେବାର୍ କହୁନ୍ ତ ବଡିଟା ହେତ୍କି। ଫେର୍ ବି ଆନିକିନା ଡାୟାଲିସିସ୍ ଇନର୍ କର୍ମୁ ବୋଲି ବୁଝାବୁଝି କରୁଛନ୍। ଯଦି ସୁବିଧା ହେବା ବୋଲେ ଧରି ଆସ୍ମୁ। ଆସ୍ଲେ ତ ମୁଇଁ ଆପଣଙ୍କୁ ସିଓର କହେବି ସେଟା। ମୁଇଁ ଭିତର କିଛି ଦେଖେଇ ନାଇଁ ପାରବାର୍, ପିଲା ଇଏ ଗଲେ ସେମାନେ ହେନ୍ତା ରହୁଛନ୍ ଜଗିକିରି। ଯେନ୍ତା ମୁଇଁ ଆଉ ଗୁଟେ ବ୍ଲଗ୍ରେ ବି କହି ସାରିଛେଁ ସେ କଥାଟା, ହେନ୍ତା ଏ। ଠିକ୍ ଅଛେ, ରହୁଛେଁ, ବାଏ।